ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କର ଯାତ୍ରା। ପ୍ରତ୍ୟେକ ଦିନ ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଯାତ୍ରା ପାଇଁ ଲୋକଙ୍କର ଭିଡ଼ ଜମୁଛି। ଦେଶୀ ବେହେରା ସାହିରେ ଥିବା ମା ଅସ୍ଥାୟୀ ମଣ୍ଡପରେ ଅଛନ୍ତି। ଭକ୍ତ ପ୍ରଥମେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରୁଥିବା ବେଳେ ମୁଖ୍ୟ ମନ୍ଦିରରେ ମଧ୍ୟ ମାଙ୍କର ନୀତିକାନ୍ତି ଜାରି ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ମା ଯେତେବେଳେ ବାପ ଘରକୁ ଯାଇଛନ୍ତି, ଅର୍ଥାତ୍ ଅସ୍ଥାୟୀ ମଣ୍ଡପରେ ଦେଶୀ ବେହେରା ସାହିରେ ଅଛନ୍ତି, ମୁଖ୍ୟ ମନ୍ଦିରର ଅବସ୍ଥା କେମିତି? ଏଠି କେମିତି ରହୁଛି ପୂଜାର୍ଚ୍ଚନା?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବୁଢ଼ୀ ସାଆନ୍ତାଣୀଙ୍କ ଯାତ୍ରା ଚାଲିଛି। ପୁରୁଣା ବ୍ରହ୍ମପୁର ଅଞ୍ଚଳ ମଧ୍ୟ ଚଳଚଞ୍ଚଳ ହୋଇ ଉଠୁଛି। ସବୁଠାରୁ ବଡ଼ କଥା ହେଲା, ଯଦି ଆମେ କହିବା ମାଙ୍କ ବାପାଙ୍କ ଘର ଯେଉଁ ଦେଶୀ ବେହେରା ସାହି ରହିଛି, ସେଇ ଅସ୍ଥାୟୀ ମଣ୍ଡପରେ ଭିଡ଼ ଜମିଛି। ତା ସହିତ ଏ ଯେଉଁ ପୁରୁଣା ବ୍ରହ୍ମପୁର ଅଞ୍ଚଳର ମଧ୍ୟ ଯେଉଁ ଭକ୍ତଙ୍କର ଭିଡ଼ ମଧ୍ୟ ଜମିଛି। ଧୀରେ ଧୀରେ ଯେତେ ଯାତ୍ରା ପାଖେଇ ଆସୁଛି, ରଥ କଳାକୁଞ୍ଜ ମଧ୍ୟ ସେତିକି ଉଦ୍ଘାଟନ ମଧ୍ୟ ହୋଇଛି। ଆମେ ବର୍ତ୍ତମାନ ରହିଛୁ ମାଙ୍କର ଯେଉଁ ସ୍ଥାୟୀ ମନ୍ଦିର, ଯେଉଁ ବୁଢ଼ୀ ଠାକୁରାଣୀ ମନ୍ଦିର ଯେଉଁ ରହିଛୁ, ସେଇ ମନ୍ଦିରରେ ବି ଆପଣ ଦୃଶ୍ୟ ଦେଖିପାରୁଥିବେ। ଏଠି ମଧ୍ୟ ଭକ୍ତଙ୍କର ଭିଡ଼ ବହୁତ ଜମିବାର ଦେଖିବାକୁ ମିଳୁଛି। ଭକ୍ତମାନେ ମଧ୍ୟ ଏଠିକି ଆସୁଛନ୍ତି। କାରଣ ଦେଖନ୍ତୁ, ଯେତେବେଳେ ମାଆଙ୍କୁ ପ୍ରଥମେ ଯେଉଁ ଅସ୍ଥାୟୀ ମଣ୍ଡପରେ ମାଆଙ୍କୁ ପ୍ରଥମେ ଦର୍ଶନ କରନ୍ତି, ଦର୍ଶନ କରିବା ପରେ ପୁଣି ସେମାନେ ଆସନ୍ତି ମାଆଙ୍କର ଯେଉଁ ସ୍ଥାୟୀ ମଣ୍ଡପକୁ। କାରଣ ଦେଖନ୍ତୁ, ଯେଉଁମାନେ ବି ଯଦି ଆମେ କହିବା କେବଳ ବ୍ରହ୍ମପୁରବାସୀ ନୁହେଁ, ବ୍ରହ୍ମପୁର ବାହାର ଅଞ୍ଚଳରୁ ବି ମାନେ ଯେଉଁମାନେ ଆସନ୍ତି ମାଆଙ୍କର ଏଇ ଯାତ୍ରାକୁ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁମାନେ ଆସନ୍ତି, ସେଇମାନେ ମଧ୍ୟ ପ୍ରଥମେ ମାଆଙ୍କୁ ଅସ୍ଥାୟୀ ମଣ୍ଡପ ଦର୍ଶନ କରିବା ପରେ ଏଠାରେ ମଧ୍ୟ ଦର୍ଶନ କରନ୍ତି। ସେ ପୂର୍ବରୁ ଯେଉଁଭଳି ଭାବେ ନୀତିକାନ୍ତି ରହିଛି, ବର୍ତ୍ତମାନ ମଧ୍ୟ ମାଆଙ୍କର ଏଇ ଅସ୍ଥାୟୀ ମଣ୍ଡପରେ ସେଇଭଳି ନୀତିକାନ୍ତି ମଧ୍ୟ ଜାରି ରହିଛି। ଆମ ସହିତ ଅଛନ୍ତି କିଛି ଭକ୍ତ ଅଛନ୍ତି। ଦେଖନ୍ତୁ ସାର୍, ଯାତ୍ରା ଚାଲିଛି, ମା ବାପାଙ୍କ ଘରକୁ ଯାଇଛନ୍ତି, ଆପଣ ମଧ୍ୟ ଏଠିକି ଆସୁଛନ୍ତି।
ନିଜ ଇଏର ମୋ ବ୍ରହ୍ମପୁର ପତିତପାବନ ସାହୁ। ଆଉ ଯାତ୍ରା ଉପଲକ୍ଷେ ମୁଁ ଆପଣଙ୍କୁ କନକ ଟିଭି ତରଫରୁ
ମାଆଙ୍କୁ ଆଜି ଦର୍ଶନ କରିବା ପାଇଁ ଆସିଛନ୍ତି, ସେଇଠିକି ଯାଇଥିଲେ ପ୍ରଥମେ?
ସେଠି ଯାଇଥିଲୁ, ତାଙ୍କ ବାପାଙ୍କ ଘରୁ ଯାଇଥିଲୁ। ବର୍ତ୍ତମାନ ଏ ସ୍ଥାୟୀ ମଣ୍ଡପକୁ ଆସିଛୁ। ଅସ୍ଥାୟୀ ଇଏ ଦର୍ଶନ କରିବୁ। ବହୁତ ଭିଡ଼ ରହୁଛି ଇଏ ଯୋଗୁଁ ବୋଲିକିରି। ଆଉ
ପ୍ରତ୍ୟେକ ଦିନ ସେଠି ଗଲା ପରେ
ଏଠି ଆସୁଛୁ, ସେଠି ଗଲା ପରେ ସ୍ଥାୟୀ ମଣ୍ଡପ ଇଏ ଆସୁଛୁ। ଅସ୍ଥାୟୀ ମଣ୍ଡପ ଛାଡ଼ିଲା ପରେ ସ୍ଥାୟୀ ମଣ୍ଡପ ଆସୁଛୁ ପ୍ରତିଦିନ। ଆଉ ମାଆଙ୍କର ଏତେ କୃପା, ବ୍ରହ୍ମପୁର ବାସିନ୍ଦା ବହୁତ ଆନନ୍ଦ। ଆଉ ସବୁ ବନ୍ଧୁବାନ୍ଧବ ଇଏକୁ ଧରି ଆମେ ସବୁ ଚାଲିଛୁ ସବୁ।
ଯେଉଁଭଳି ଭାବେ ଏଇ ଯେଉଁ ଯାତ୍ରା ସମୟରେ ଅନେକ ବନ୍ଧୁବାନ୍ଧବ ମଧ୍ୟ ଆସନ୍ତି। ଦେଖନ୍ତୁ, ମା ଅସ୍ଥାୟୀ ବାପାଙ୍କ ଘରକୁ ଯାଇଛନ୍ତି, ଏଠାରେ ପୂଜାର ନୀତିକାନ୍ତି କିଭଳି ଭାବେ ଚାଲୁଛି, ସକାଳୁ କିଭଳି ପୂଜା କରାଯାଉଛି?
ଯେଭଳି ନୀତିଆନି ଦିନେ ଯେ ଟାଇପ୍ରେ ହୁଏ, ସକାଳୁ ମାଆଙ୍କର ପହଡ଼ ଖୋଲା ହେଇକିରି, ମଙ୍ଗଳ ଆଳତି ହେଇକିରି, ମାର୍ଜଣା ହେଇକିରି, ଯାହା କିଛି ମାଆଙ୍କର ଭୋଗରାଗ ହେଇକିରି, ସକାଳୁ ଜିନି ଯେଉଁ ଟାଇପ୍ରେ ହୁଏ, ସକାଳ ପହର 5ଟାରେ ସେ ଟାଇପ୍ରେ ନୀତିଆନି ଦିନି ଯେଉଁ ଟାଇପ୍ ହୁଏ ସେ ଟାଇପ୍ରେ।
ଦେଖନ୍ତୁ, ଭକ୍ତଙ୍କ କିଭଳି ଭିଡ଼ ଜମେ। ଦେଖନ୍ତୁ, ଗୋଟିଏ ପଟେ ତ ମା ବାପାଙ୍କ ଘରେ ଅଛନ୍ତି, ସେଇଠି ତ ଭିଡ଼ ତ ରହୁଛି, ଏଠି କିଭଳି ଭାବେ ଭିଡ଼ ରହୁଛି ଏଠି?
ଯେମିତି ମାନେ ନର୍ମାଲ ଲୋକ, ଯେମିତି ଯିଏକି 365 ଦିନ ଯିଏ ଆସିବା ଲୋକ, ସେମାନେ ଆସନ୍ତି ନର୍ମାଲ, ମାନେ ସେତେ ତ ଭିଡ଼ ରୁହେ ନାହିଁ। ମା ତ ତାଙ୍କ ମାରୁ ପଳେଇଛନ୍ତି ଶାଶୁ ଘରେ, ସେ ନର୍ମାଲ ଭିଡ଼ ହୁଏ ଆଉ।
ଦେଖନ୍ତୁ ସାର୍, ଆଉ ଗୋଟିଏ କଥା ରହିଥିଲା, ଏ ଯେତେବେଳେ ବାହାରୁ ଯେଉଁମାନେ ଆସୁଛନ୍ତି ଭକ୍ତମାନେ, ପଡ଼ୋଶୀ ରାଜ୍ୟ ଆନ୍ଧ୍ର ଯଦି କଥା କହିବା, ସେମାନେ ଆସନ୍ତି?
ସେମାନେ ଆସନ୍ତି, ଅସ୍ଥାୟୀ ମଣ୍ଡପକୁ ଯାଇକିରି ମାଆଙ୍କର ପୀଠକୁ ଆଇକିରି ଦର୍ଶନ କରନ୍ତି।
ଯଦି ଆମେ କହିବା, ଦେଖନ୍ତୁ, ବାଳଭୋଗ କଥା କହିବା, ଅନ୍ନ ଭୋଗ କଥା କହିବା, ଏସବୁ କେତେବେଳେ ହୁଏ, କ'ଣ କରାଯାଏ?
ସକାଳ ମାଆଙ୍କର ପହଡ଼ ଖୋଲା ହେଇକିରି, ମଙ୍ଗଳ ଆଳତି ହେଇକିରି, ମାର୍ଜଣା ହେଲା ପରେ ମାଆଙ୍କର ମିଠା, ନଡ଼ିଆ, କଦଳୀ ଯାହା କିଛି ଭୋଗ ହୁଏ। ତାପରେ 8:30ରେ ଦହି ଅନ୍ନ ଭୋଗ ହୁଏ। ତାପରେ 12:30ରେ ଅନ୍ନ ଭୋଗ ହୁଏ। ତାପରେ ପହଡ଼ ହୋଇଯାଏ। ପହଡ଼ ହେଲା ପରେ 4:30 5ଟାରେ ଖୋଲାଯାଏ, ମାଆଙ୍କର ଧୂପ ଦେଇକିରି ଖୋଲାଯାଏ। ତାପରେ 7:30ରେ ଆଳତି ହୁଏ।
ଦେଖନ୍ତୁ, ମା ଆସିବେ, ଆ ପରେ ଆପଣ ମାଙ୍କ ସ୍ୱାଗତ କରିବା ପାଇଁ ଅଳ୍ପ ଦିନ ପରେ ମା ତ ପଳେଇ ଆସିବେ 1 ତାରିଖ ଦିନ। ଆ ପରେ କିଭଳି ଆପଣ ପ୍ରସ୍ତୁତ ରହିଛନ୍ତି ମା ଆସିବା ପାଇଁ?
ମା ଆସିବା ପାଇଁ ଆଗ୍ରହ ଅଛୁ ଆମେ। ସେବାୟତ ତ ଆମେ ସବୁବେଳେ ତ ରୁହେ, ମାଆଙ୍କର ଆଗ୍ରହତାରେ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବେ ସଂଗ୍ରାମ, ଦେଖୁଥିଲେ ଯେଉଁଭଳି ଭାବେ ଭକ୍ତମାନେ ମଧ୍ୟ ଏଠି ମଧ୍ୟ ଠାକୁରାଣୀ ମନ୍ଦିରରେ ଯେଉଁ ସ୍ଥାୟୀ ମଣ୍ଡପ ରହିଛି, ସେଠାରେ ମଧ୍ୟ ବହୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ସକାଳୁ ସକାଳୁ ମଧ୍ୟ ଅସ୍ଥାୟୀ ମଣ୍ଡପରେ ଦର୍ଶନ କରିବା ପରେ ମାଆଙ୍କର ମୁଖ୍ୟ ମନ୍ଦିରକୁ ଆସନ୍ତି, ଏଠାରେ ମଧ୍ୟ ମାଆଙ୍କୁ ଦର୍ଶନ କରନ୍ତି। ସଂଗ୍ରାମ।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ।